ଏଠି ଆମେ 6 ଜଣ ଆକ୍ୟୁଜ୍ଡ ମାନଙ୍କୁ ଧରିଛୁ। ଆମେ 6 ଜଣ ଆକ୍ୟୁଜ୍ଡ ଭିତର 2 ଜଣଙ୍କର ଅଲରେଡ଼ି କ୍ରିମିନାଲ ରେକର୍ଡ ରହିଛି, ମର୍ଡର ଏବଂ ଅନ୍ୟାନ୍ୟ ଦଫାରେ ତାଙ୍କର କ୍ରିମିନାଲ ରେକର୍ଡ ରହିଛି। ତାଙ୍କର ପାଖରେ 1,60,000 ଟଙ୍କା ସିଜର, ଭେହିକିଲ୍ ଏବଂ ଅନ୍ୟାନ୍ୟ ଜିନିଷଟା ସିଜର ହେଇଛି। 2 ଜଣେ ଆକ୍ୟୁଜ୍ଡ ଇଣ୍ଟର ଷ୍ଟେଟ୍ ଆକ୍ୟୁଜ୍ଡ ଆଇଡେଣ୍ଟିଫାଇ ହେଇଛନ୍ତି, ଯାହାକି ଆଉ ଧରିବା ପାଇଁ ଉଦ୍ୟମ ଚାଲୁଛି। ସେମାନଙ୍କୁ ବି ଧରିବାଟା ଆମେ ସଫଳ ହେବୁ, ଏଟା ଆମେ ଆଶା ଅଛି। ଏହି ପର୍ଦ୍ଦାଫାଶ ଦ୍ୱାରା ଆମେ ଆଶା କରୁଛୁ ଯେ ଏଇ ରାଉଣ୍ଡ ଅପ୍ କଲା ପରେ ATM ଚୋରିରଟା ବନ୍ଦ ହେବ ଏବଂ ତାଙ୍କର ସୁସଙ୍ଗତ ଦଫାରେ ତାଙ୍କର କୋର୍ଟରେ ଆମେ ଏଟା ତାଙ୍କର ଦୋଷ ସିଦ୍ଧ କରିପାରିବୁ।